ଏଇଠି ମୋର ସାର୍ଟିଫିକେଟ୍ ବଗେରା ରହିବ ଏପଟ ସାଇଡ଼୍ରେ, ସେପଟେ ସବୁ କପଡ଼ା। ଆଉ ଗୋଟେ ବ୍ୟାଗ୍ ଆଣିଥିଲି, ଦୁଇଟା ବ୍ୟାଗ୍। ଏଇଟା ଗୋଟେ, କାହିଁକିନା ମୋର ଗୋଟେ କପଡ଼ା, ମୋର କପଡ଼ା ପତ୍ର ବହୁତ। ଫିର୍ ବି ଏତିକିରେ ମୋତେ ଲାଗୁଛି ଏତିକିରେ ମୋର ହବନି, ମୋତେ ଆହୁରି ଗୋଟେ ବ୍ୟାଗ୍ ଆଣିବାକୁ ପଡ଼ିବ। ତ ଫୋନ୍ ବି ଏଲାଉ ନାହିଁ, ତ ବହୁତ କାମ ଅଛି ହେଲା। ଏବେ କିଛି ନାହିଁ, ନେକ୍ସଟ ରିଲ୍ସ କଲେ ଜାଣିପାରିବ। ତ ଏଇଟା ଗୋଟେ, ଆଉ ଗୋଟେ ସେମ୍ କଲର୍ର ଅଛି। ଭିଡ଼ିଓ ନ କଲେ ମୋତେ ନିଦ ହିଁ ହବନି, ଗଡ୍ ପ୍ରମିସ୍, ରିଏଲି ସତ କଥା କହୁଛି। ତ hey guys, good morning to all. This is me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଗାଇସ୍, ଆପଣମାନଙ୍କର କ୍ୱେଶ୍ଚନ୍ କି 2ରୁ 3 ଦିନ ହେଲାନି ବ୍ଲଗ୍ କ'ଣ ପାଇଁ ଆସୁନି। ତ ଗାଇସ୍, ମେନ୍ କଥା ହେଲା କ'ଣ, ପିମ୍ପଲ୍ସ ଗୋଟେ ବାହାରିଥିଲା। ସେକେଣ୍ଡ ହେଲା ମାନେ ଭିଡ଼ିଓ କରିବା ପାଇଁ ପ୍ଲେସମେଣ୍ଟ ଠିକ୍ ହେଇପାରୁନଥିଲା, କାହିଁକିନା ହୋଟେଲରେ ଟିକେ କାମ ଚାଲିଛି। ତାପରେ ଓନରଙ୍କ ସହିତ ଟିକେ ଝଗଡ଼ାଝାଟି ହେଇଥିଲା, ମାନେ ତର୍କାତର୍କି। ତ ସେମିତି ଟିକେ ମାଇଣ୍ଡ ବି ଫ୍ରେଶ୍ ନଥିଲା, ତ ସେଥିପାଇଁ ଆଉ ଭିଡ଼ିଓ କରୁନଥିଲି, ଟିକେ ଗ୍ୟାପ୍ସ ବି ରଖିଦେଇଥିଲି। ତ ଯାହା ବି ହଉ, 2ରୁ 3 ଦିନ ହେଲା ଭିଡ଼ିଓ କରୁନଥିଲି, ମୋତେ ମାନେ ପୁରା ବେଜାରିଆ ଫିଲିଂ ଲାଗୁଥିଲା। ମୁଁ କହିଲି କ'ଣ ନାହିଁ ଛି। ତ ଆଜି ଫାଇନାଲି ଦେଖିପାରୁଥିବ, ଏବେ ସକାଳ ଟାଇମ୍ ହେଲା 6:33। ତ ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ ଆଜି ସରିଲା, ଆଇଫୋନ୍ ଷ୍ଟୋରେଜ୍ ଫୁଲ୍ ଥିଲା, ତ ଆଜି ଖାଲି କରି ମୁଁ କହିଲି ନାଇଁ, ଭିଡ଼ିଓଟା ଯେମିତି ହେଲେ ଗୋଟେ ମୁଁ କରିବି, କାହିଁକିନା 2-3 ମୁଁ ଭିଡ଼ିଓ ନ କଲେ ମୋତେ ନିଦ ହିଁ ହବନି। ଗଡ୍ ପ୍ରମିସ୍, ରିଏଲି ସତ କଥା କହୁଛି। ତ ଫାଇନାଲି ଆଉ ଗୋଟେ ମ୍ୟୁଜିକ୍ ଗୋଟେ ଶୁଣିଲି, ସେତି ମାନେ 2 ଦିନ ହେଲା ଶୁଣୁଛି, ମୋତେ ଇରିଟେଟ୍ ଲାଗିଗଲାନି। ମାନେ ଭିଡ଼ିଓ ନ କରିଲାକୁ ମୋତେ ପୁରା ବେଜାରିଆ ଲାଗିଲାନି। ତ ଭାବିଲି ସେଠି ବ୍ଲାକ୍ ସ୍କ୍ରିନ୍ ବି ନାହିଁ, କ'ଣ କରିବି, ଆଉ ଖୋଲି ନେଇଛି। ହୋଟେଲ ଏଠି କଲର୍ ଫଲର୍ ଦିଆହେଇଛି, ତ ସେଇଟା ଆପଣମାନଙ୍କ ସହିତ A to Z share କରିବି। ତ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓରେ ଜଏନ୍ ହେଇକି ରହିବେ ଯେ ଯେଉଁଠି ଭିଡ଼ିଓ କରୁଥାଏ ସେଇଠି କ'ଣ ହେଇଛି ଏବେ, କ'ଣ ନାହିଁ, ଆଉ କ'ଣ ପାଇଁ। ଆଉ ହଁ, ମାପସା ମାର୍କେଟ ଯାଇଥିଲି, ସେଠି କ'ଣ ସପିଂ କଲି। ଆଉ ନେକ୍ସଟ ଭିଡ଼ିଓରେ ତ ଆପଣମାନେ ପୁରା ସିଓର ହେଇଯାଇଥିଲେ କି ମୁଁ ଓଡ଼ିଶା ଯିବି, କାହିଁକିନା ମୁଁ ସେମିତି ଥମ୍ବନେଲ୍ ଦେଇଥିଲି କି ବହୁତ ଶୀଘ୍ର ଆସୁଛି ଓଡ଼ିଶା। ତ ଓଡ଼ିଶା ମୁଁ ଯାଉନି ଭାଇ, ମାନେ ନୂଆ ହୋଟେଲରେ ଜଏନିଂ କରିବି, ନୂଆ ପର୍ସନାଲ ରୁମ୍ ନେବି, ତ ସେଇଠି ପୁରା ଘୋଘା ଆମେ ପୁରା ଅଲଗା ପ୍ରକାର କରିବା। ଆଉ ହଁ, ଚାଲ, ମୁଁ କେଉଁ ରିଲ୍ସ କରୁଥିଲି, କେଉଁ ଭିଡ଼ିଓ କରୁଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। କପିରାଇଟ୍ ପଡ଼ିପାରେ, ସରି ଟୁ ଅଲ୍। ଏ ଭିଡ଼ିଓ ରହିବ କି ନ ରହିବ ମୁଁ ତ ଜାଣିନି, ବାସ୍ କପିରାଇଟ୍ ପଡ଼ିଗଲେ ମୁଁ ହଟାଇ ଦେବି, don't worry. ତ ଏଇଟା ରିଲ୍ ସୁଟ୍ ଚାଲିଥିଲା, ଦେଖିପାରୁଥିବ କପଡ଼ା। ଆଉ ଏଠି ଟଏଲେଟ୍ ଏଟା ହେଲା। ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ଏପଟରେ ଦେଖିପାରୁଥିବ ପୁରା କେମିତି ଏଗୁଡ଼ା ସବୁ ପେଣ୍ଟ ହେଇଛି, ମାନେ ବ୍ଲାକ୍ କଲର୍ କରାହେଇଛି, ମାନେ ଏଗୁଡ଼ା ସବୁ ମାନେ ପ୍ଲାଇବୋର୍ଡ ସିଷ୍ଟମ୍ କରାହେଇଥିଲା, ତ ଏଗୁଡ଼ା ସବୁ ପେଣ୍ଟିଂ ହବ। ଆଉ ମୁଁ ଏଇଠି କରୁଥିଲି ନା ଭିଡ଼ିଓ ବଗେରା, ଏଇଠି କରୁଥିଲି ନା ରିଲ୍ସ ଭିଡ଼ିଓ। ଏଇଟା ମୋର ଥିଲା ରିଲ୍ସ ସେଟଅପ୍ଟା। ଏଇଠି ଯେଉଁ ବ୍ଲାକ୍ ସ୍କ୍ରିନ୍ ଖୋଲି ନେଇଛି, ତ ଏଇଠି ମାନେ ପେଣ୍ଟିଂ କରାହେଇଛି। ତ ଦେଖିପାରୁଥିବ 6:30 ହେଲାନି, ପୁରା ଧୁଆ ଧୁଆ ହେଇଛି। ଆଉ ଏବେ ଭାବିଲି କି ନାଇଁ, ଏ ଭିଡ଼ିଓଟା ଯେମିତି ହେଲେ କରିବି। 2-3 ଦିନ ହେଲା ଭିଡ଼ିଓ କରିନଥିଲି, ମୁଁ କହିଲି ନାଇଁ, ଯେମିତି ହେଲେ ବି ଭିଡ଼ିଓଟା କରିବି। ଯାହା ବି ହଉ ଗୋଟେ ଭିଡ଼ିଓ କରିଦେଲି, ବାସ୍ ବହୁତ ହାପି ବି ଲାଗିଲା। ତ ଚାଲ, ଆପଣମାନଙ୍କ ସହିତ ସେୟାର କରେଇବି ମୁଁ କେମିତି କ'ଣ ମାନେ ସପିଂ କଲି, କ'ଣ ନାହିଁ। ତ ସେଇଟା ଏ ପ୍ୟାଣ୍ଟଟା ଯେଉଁ ପିନ୍ଧିଛି, ଏଇଟା ହେଉଛି ମାନେ ସେକେଣ୍ଡ ଟାଇମ୍ ଏଇ ଫାଟା ପ୍ୟାଣ୍ଟଟା ପିନ୍ଧିଛି, ସେକେଣ୍ଡ ଟାଇମ୍। ମାନେ ଫାଷ୍ଟ ଗୋଟେ ଏମିତି ଚେନ୍ନାଇରେ ଥିଲାବେଳେ କିଣିଥିଲି। ମାନେ କୁହନି, ଘରେ ମା ତ ସେମିତି କିଛି ମୋତେ କୁହେନି, ବାବା ମାନେ ଯେତେ ଥର ସେ ପ୍ୟାଣ୍ଟଟା ପିନ୍ଧିବି ସେତେ ଥର ମୁଁ ମାନେ ସୁଧା ଶୁଣିବି। ତ ଭାବ ସେମିତି ହେଲା, ତ ଆଉ କିଣୁନଥାଏ। ଏଇଟା ଟିକେ ହାଲକା ସ୍କ୍ରେଚ୍ ଅଛି, ତ ଏଇଟା ଗୋଟେ ସେଦିନ ମାର୍କେଟ ଯାଇଥିଲି, ନେଇ ଆସିଲି। ଆଉ ହଁ, କ'ଣ ବ୍ୟାଗ୍ ନାହିଁ, କ'ଣ ଆଣିଲି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ଭିଡ଼ିଓ ଲଙ୍ଗ ନ କରି ଚାଲ ସେଇଟା ସର୍ଟକଟ୍ଟା ଦେଖିବା, ତାପରେ ଆମେ ବ୍ଲଗ୍କୁ ଏଣ୍ଡ କରିବା, କାହିଁକିନା ସକାଳେ ବ୍ଲଗ୍ ସୁଟ୍ କରିବା ଇମ୍ପସିବୁଲ୍, କାହିଁକିନା ବହୁତ କାମ ଅଛି କିଚେନ୍ରେ। ଆଜି ପେଷ୍ଟ କଣ୍ଟ୍ରୋଲ ହେଇଛି, ହୋଟେଲ ପୁରା ଧୁଆ ଧୁଇ ହେଇଛି, ଆଉ ଫୋନ୍ ବି ଏଲାଉ ନାହିଁ, ତ ବହୁତ କାମ ଅଛି। ତ ଚାଲ, ବ୍ୟାଗ୍ ଗୁଡ଼ା ଦେଖାଉଛି କେମିତି କ'ଣ ଷ୍ଟୋରରେ ଅଛି। ହେଲା, ଆମ ଷ୍ଟୋରକୁ ଯାଉଛୁ, ତାପରେ ଆପଣମାନଙ୍କୁ ଦେଖାଉଛି।
ଆମେ ନେଇଯିବା ସେଇଠି ଟଏଲେଟ୍ ସାମ୍ନାକୁ ନେଇଯିବା, ତାପରେ ସେଇଠି ଆମେ ଦେଖିବା ଜିନିଷଟା କ'ଣ କ'ଣ ଅଛି କ'ଣ ନାହିଁ। ୟାରି ଭିତରେ ସବୁ ହେଲା ଭାଇ, ଏତିକି ଭାଇ 5000 ଟଙ୍କା। ଅବଶ୍ୟ ଛୋଟ ବ୍ୟାଗଟା ହେଲେ ଭାଇ କାରନାମା ବହୁତ। ଆକ୍ଚୁଆଲି ମାନେ କହିବାକୁ ଗଲେ ଜିନିଷଟା ହଉଛୁ ବ୍ରାଣ୍ଡ, ମାନେ ଭଲ ଇଏଟା ଦେଖିପାରୁଥିବ କେମିତି ସମସ୍ତେ। ଫୋର୍ ହ୍ୱିଲର, ଏଟା ଟୁ ହ୍ୱିଲର ନୁହେଁ, ଫୋର୍ ହ୍ୱିଲର। ତାପରେ ୟା ଭିତରେ କ'ଣ କ'ଣ ଅଛି ମୁଁ ଦେଖେଇ ଦଉଛି, କ'ଣ କ'ଣ ଆଣିଥିଲି। ଜୟ ଜଗନ୍ନାଥ। କେଉଁଠି ଚେନ୍, କେଉଁଠି ଚେନ୍, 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 ଚେନ୍? ହଁ, ଏଇଠି। ୟାର ସିଷ୍ଟମେଟିକ୍ ଏଇଠି ମୋର ସାର୍ଟିଫିକେଟ୍ ବଗେରା ରହିବ ହେଲା। ଏଇଠି ମୋର ସାର୍ଟିଫିକେଟ୍ ବଗେରା ରହିବ ଏପଟ ସାଇଡ଼୍ରେ, ସେପଟେ ସବୁ କପଡ଼ା। ଆଉ ଗୋଟେ ବ୍ୟାଗ୍ ଆଣିଥିଲି, ଦୁଇଟା ବ୍ୟାଗ୍। ଏଇଟା ଗୋଟେ, କାହିଁକିନା ମୋର ଗୋଟେ କପଡ଼ା, ମୋର କପଡ଼ା ପତ୍ର ବହୁତ, ଫିର୍ ବି ଏତିକିରେ ମୋତେ ଲାଗୁଛି ଏତିକିରେ ମୋର ହବନି, ମୋତେ ଆହୁରି ଗୋଟେ ବ୍ୟାଗ୍ ଆଣିବାକୁ ପଡ଼ିବ। ତ ଫାଇନାଲି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏବେ ଦୁଇଟା ନେଇ ଆସିଲି। ବହୁତ ଏତିକି ଭାଇ, ମାନେ ପ୍ୟାଣ୍ଟ ସାର୍ଟ ଏଇଟା ସେଇଟା ଭାଇ 5000 ଟଙ୍କା ହେଲା। ତ ଏବେ ଆଡ଼ଜଷ୍ଟମେଣ୍ଟ ପାଇଁ ୱାନ୍ ଇୟର୍ ପାଇଁ ଏଇଟା ହେଇଗଲା। ମାନେ ଯୋଉଠି ଯିବି ଏଠି କାମ ଛାଡ଼ିବି। ମୋର ଗୋଟେ ବ୍ୟାଗ୍ ଥିଲା, ମୋର ସାଙ୍ଗ ଟୁବୁ ନେଇ ପଳେଇଗଲା, 2000 ଟଙ୍କା ଚୁନା ମାରି ଦେଇଗଲା। ତାପରେ ଆଉ ଗୋଟେ ବ୍ୟାଗ୍ ଥିଲା, ସେଇଟା ମୂଷା କାଟିଦେଲା। ତ ଆଉ ସେଗୁଡ଼ା ତ ନେବା ଉଚିତ ନୁହଁ ଭାଇ, ଇମେଜ୍ ଖରାପ ହେଇଯିବ ହେଲା। ତ ଆଉ କ'ଣ କରିବି, ସେଥିପାଇଁ ନୂଆ ଦୁଇଟା ନେଇ ଆସିଲି। ପୁରା ଗେଟ୍ ଟୁଗେଦର ୱାନ୍ କଲର୍ରେ ହେଇଛି ଜିନିଷଟା ଏଇଟା ପରଫେକ୍ଟଲି। ଏଇଟା ହେଉଛି କାନ୍ଧ ଉଳାଣିଆ ବ୍ୟାଗ୍ଟା, ଲଙ୍ଗ୍ ଅଛି ବହୁତ। ତ ହଁ, କପଡ଼ାଟା କ'ଣ ଆଣିଲି ସେଇଟା ଦେଖୁଛି ଭାଇ, ଏକା ଅଛି ହେଲା, ମାନେ ଖୋଲିକି ଦେଖିଲା ବେଳକୁ ଟିକେ ଡିଷ୍ଟର୍ବ ହେଉଛି, ସରି ଡ। ଏକା ଅଛି ହେଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଇଟା କପଡ଼ା, ଏଇ ପ୍ୟାଣ୍ଟଟା ଆଣିଥିଲି ଯେଉଁଟା ପିନ୍ଧିଛି ମୁଁ ଏଇଟା। ଆଉ ବାକି ରହିଲା ସାର୍ଟ ଦୁଇଟା, ଦୁଇଟା ସାର୍ଟ, ମାନେ ଆକ୍ଚୁଆଲି ୱାନ୍, ମାନେ କ'ଣ କହିବି, ସରି, କେମିତି ଦେଖେଇବି, ଡବଲ ପ୍ୟାକେଟ୍ ବାଲା। ଏଇଟା ପିନ୍ଧିଲେ ଜଣା ପଡ଼ିବ ହେଲା, ଏବେ କିଛି ନାହିଁ, ନେକ୍ସଟ ରିଲ୍ସ କଲେ ଜାଣିପାରିବ। ତ ଏଇଟା ଗୋଟେ, ଆଉ ଗୋଟେ ସେମ୍ କଲର୍ ଅଛି ଏମିତି। ଆଉ ଗୋଟେ ସେମ୍ କଲର୍ ଦେଖିପାରୁଥିବେ କେମିତି। ଆକ୍ଚୁଆଲି କପଡ଼ା ଜିନ୍ସ ଟାଇପ୍ର ମୋତେ ଲାଗୁଛି, ମାନେ ଜିନ୍ସ ନୁହେଁ, ଆକ୍ଚୁଆଲି ଜିନ୍ସ ଟାଇପ୍ର। ତ ଏଗୁଡ଼ା ସବୁ ସପିଂ କରିଥିଲି କାଲି, ଷ୍ଟାଟସ୍ ପକେଇ ଦେଇଥିଲି କି ମାନେ ବ୍ଲଗିଂରେ, ମାନେ ବ୍ଲଗ୍ରେ ଥମ୍ବନେଲ୍ରେ ଦେଇ ଦେଇଥିଲି କି ବହୁତ ଶୀଘ୍ର ଆସୁଛି ଭାଇ। ଓଡ଼ିଶା ଫୋଡ଼ିଶା ଯାଉନି, ଆଉ ଅଲଗା ଜାଗା ସିଫ୍ଟ ହେଉଛି କେବଳ ଆପଣମାନଙ୍କ ପାଇଁ, କାହିଁକିନା ମୋତେ ଏଠି ଭିଡ଼ିଓ ବଗେରା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଏଠି ଛାଡ଼ୁଛି। ଆଉ ଅଲଗା ଜାଗା ଗଲେ ପର୍ସନାଲ୍ ରୁମ୍ ନେବି, ନୂଆ ହୋଟେଲରେ 8 ଘଣ୍ଟା ଡ୍ୟୁଟି କରିବି, ତାପରେ ମୋତେ ଏକ୍ସେସ୍ ଟାଇମ୍ ମିଳିବ, ତ ଆପଣମାନଙ୍କ ସହିତ ମୁଁ ବହୁତ ସାରା ମସ୍ତି କରିବି। ତ ସେଥିପାଇଁ ଏଠି ହୋଟେଲ ମୋତେ ଛାଡ଼ିବାକୁ ପଡ଼ୁଛି। ଆଉ ଦେଖିପାରୁଥିବ କି ପରିସ୍ଥିତିରେ ମାନେ ବାଥରୁମରେ ଭିଡ଼ିଓ ସୁଟ୍ କରୁଛି ଭାଇ। କହିବାକୁ ଖରାପ ଲାଗିଲେ କିଛି ନାହିଁ, मंजिल पाने तक जारी रखूंगा, जब तक दम है तब तक। क्या बोलते हैं यार, समझ में नहीं आता। अच्छा छोड़ो, वो बात छोड़ो। ତ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଅଛି, ପ୍ରଶ୍ୱାସ ଯାଉଛି, ତ ସେତେ ପର୍ଯ୍ୟନ୍ତ ଟ୍ରାଏ କରିବି ଆପଣମାନଙ୍କ ମନ କିଣିବା ପାଇଁ। ତ ଏମିତି ସିଚୁଏସନ୍ ଦେଖିପାରୁଥିବ କେମିତି କ'ଣ ପୁରା ଆସିକି ଆପଣମାନଙ୍କ ସହିତ ପୁରା ଢାଳି ହେଇଗଲା। କପଡ଼ା ପତ୍ର ଏତିକି ମାପସା ମାର୍କେଟରୁ କିଣିଥିଲି, ଆଉ ଗୋଟେ ପ୍ୟାଣ୍ଟ ଏଇଟା ଗୋଟେ କିଣିଥିଲି। ଆକ୍ଚୁଆଲି ଭଲ ହେଇଛି, ନୂଆ ଷ୍ଟିକରଟା ହେଲା ଉଠେଇନି। ତ ଗାଇସ୍, ଏମିତି ଥିଲା ଆଉ ଭିଡ଼ିଓ କାହିଁକି କ'ଣ ପାଇଁ ଆସୁନଥିଲା, ତ ଭିଡ଼ିଓ ବି ମୁଁ ବ୍ଲଗ୍ ସୁଟ୍ କରିପାରୁନଥିଲି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଦେଖିପାରିଲ, ଏଗୁଡ଼ା ସବୁ ପେଣ୍ଟିଂ ହେଇଛି, ମାନେ ଏଇ ଡୋରଟା ସେପଟକୁ ଥିଲା, ମାନେ ଏଇ ମୁଖାରରେ ଥିଲା, ତ ଏଇଟା ଏପଟକୁ ଅଣା ହେଇଛି, କାହିଁକିନା ଏପଟେ ପେଣ୍ଟିଂ ବଗେରା ହେବ। ଆଉ ମୁଁ ଯେଉଁଠି ଭିଡ଼ିଓ ସୁଟ୍ କରୁଥିଲି ସେଇଟା ହେଉଛି ଏଇ ପ୍ଲେସ୍ଟା। ତ ଏଇ ପ୍ଲେସ୍ଟା ହେଉଛି ମୁଁ ଗ୍ଲାସ୍ ବି ଖୋଲି ନେଇକି ସେଇଟା ମୁଁ ଷ୍ଟୋରରେ ଅଛି। ତ ଏଇ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆସୁନଥିଲା। ତ ଭାଇ, ଟ୍ରାଏ କରିବି ଆପଣମାନଙ୍କ ପାଇଁ ନେଇ ଆସିବି ଭିଡ଼ିଓ। ତ ସରି ଟୁ ଅଲ୍, ମୋ ତରଫରୁ ଯଦି କିଛି ଭୁଲ ତ୍ରୁଟି ଥାଏ ତ ମୋତେ ମାଫ କରିଦେବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ଯେ କ'ଣ ପାଇଁ କ'ଣ ନାହିଁ।
ଭିଡ଼ିଓ ଆସୁନଥିଲା, ତ ଆପଣମାନଙ୍କର ଡାଉଟ୍ କ୍ଲିୟର, ମୋ ଡାଉଟ୍ କ୍ଲିୟର। ମୋତେ ବି ଗୋଟେ ହାଲକା ଲାଗିଲା ଯେ ଗୋଟେ ଭିଡ଼ିଓ ମୋ ବ୍ଲଗ୍ରେ ପଡ଼ିଲା, ମାନେ ଭିଡ଼ିଓ ଗୋଟେ ଅପଲୋଡ଼ ହେଲା। ତ thank you so much to all, love you, bye bye, take care.